ମୋରି ପାଖରେ ରହିବ।
ନାଇଁ ବାବା, ମଙ୍ଗୁଳାକୁ ଆମେ ଅପବାଦରୁ ଉଦ୍ଧାର ପାଇବା ପାଇଁ ମୁଁ ବିବାହ କରିବି। ଏବେ ବି ସମୟ ଗଡ଼ି ଯାଇନି ବାବା। ଏବେ ମୋ ପାଇଁ ବରପାତ୍ର ଠିକ କର। କେବଳ ଏ ଶକ୍ତି ଛଡା ତମେ ଦୁନିଆରେ ଯୋଉ ପୁରୁଷକୁ ମୋ ସ୍ୱାମୀ ଭାବରେ ଗ୍ରହଣ କରିବାକୁ କହିବ, ମୁଁ ଅରାଜି ହେବିନି କି ପ୍ରତିବାଦ କରିବି କେବେ ମୁଁ ପ୍ରତିବାଦ।
ଏଇ ଭଗବାନ, ଏମିତି ପରିସ୍ଥିତିରେ କଣ ଯେ କରାଯିବ, ମୋ ମୁଣ୍ଡ କିଛି କାମ କରୁନି। ବାପା, ବାପା, ଆପଣ ଏମିତି ଚୁପ୍ ହେଇ ଠିଆ ହେଲେ କାହିଁକି? ବାପା, ସମୟ ଗଡ଼ି ଯାଉଛି। ବାପା, ଆଉ ଡେରି ନ କରି ଯୋଉଠୁ ଯେମିତି ହେଲେ ବରପାତ୍ର ଖୋଜି ଆଣି ତା ସହିତ ଶୀଘ୍ର ଅମିତାର ବାହାଘର କାମଟା ସାରି ଦିଅନ୍ତୁ।
ହଁ, ଯେତେ ଶୀଘ୍ର ମୋ ଝିଅର ବାହାଘର କାମଟା ମତେ ସାରିବାକୁ ପଡିବ। ହଁ, ମୋ ଝିଅର ବାହାଘର ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ। ହେଲେ ମୋ ଅମିତାକୁ ଆଉ କେହି ବାହା ହେବେନି, ବାହା ହବୁ ତୁ ନିଜେ। ଏ ଆକାଶ, ମୋ ଝିଅର ଭବିଷ୍ୟତ ତୋରି ଉପରେ ନିର୍ଭର କରୁଛି। ମୁଁ ଜାଣିଛି ତୋ ଛଡା ମୋ ଝିଅକୁ ଆଉ କେହି ବାହା ହେବେନି। ତୁ ଚାହିଁଲେ ଆମେ ବାପ ଝିଅ ବଞ୍ଚିବୁ, ତୁ ଚାହିଁଲେ ଆମେ ବାପ ଝିଅ ମରିଯିବୁ। ଏ ଆକାଶ, ଆଗରୁ ତୁ ତ ଆମକୁ ଅନେକ ସାହାଯ୍ୟ କରିଛୁ, ଅନେକ ସାହାଯ୍ୟ କରିଛୁ ତୁ। ଏ ବାବା, ଏ ସମୟରେ ତୁ ଆମକୁ ଏତିକି ସାହାଯ୍ୟ କରିଦେ ରେ ବାବା, ଏତିକି ସାହାଯ୍ୟ ତ କରିଦେ।
ସାରା ଜୀବନ ଅବିବାହିତ ରହିବାକୁ ନିଷ୍ପତ୍ତି ନେଇଥିବା ଏ ଆକାଶକୁ ଆପଣ ତ ଏମିତି କଥା ପଦେ କହିଦେଲେ ଯେ ତା ନିଷ୍ପତ୍ତି ତ ଆପେ ଆପେ ବଦଳିଗଲା। ଏମିତିକା କଥା ଯଦି ମୋ ଜନ୍ମଦାତା ବାପା ମତେ କହିଥାନ୍ତେ, ମୁଁ ତାକୁ ବି ଖାତିର କରିଥାନ୍ତି। ଆରେ, ଏମିତିକା ପ୍ରସ୍ତାବ ଯଦି ରତ୍ନ ସିଂହାସନ ଉଠି ସ୍ୱୟଂ ଜଗନ୍ନାଥ ଦେଇଥାନ୍ତେ, ମୁଁ ତାକୁ ବି ଗ୍ରହଣ କରିନଥାନ୍ତି। କିନ୍ତୁ ଆପଣ ତ ମୋ ପାଇଁ ମୋ ଜନ୍ମଦାତା ବାପାଙ୍କଠୁ ବଡ଼, ଜଗତରନାଥ ଜଗନ୍ନାଥଙ୍କଠୁ ମହାନ। ଆପଣଙ୍କ କଥାକୁ ମୁଁ ଏଡ଼େଇ ଦେଇପାରୁଛି ନା ଆପଣଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିପାରୁଛି? ସାରା ଜୀବନ ବିବାହ କରିବିନି ବୋଲି ମୋ ପରିବାର ସାରା ମୁଁ ଚଣାଚଣ କରି କହିଥିଲି। ସାରା ଜୀବନ ଅବିବାହିତ ରହିବି ବୋଲି ଏ ସହର ସାରା ମୁଁ ଡେଙ୍ଗୁରା ପିଟିଥିଲି। ହେଲେ ଏବେ ବିବାହ କରି ମୁଁ ଭୁଲ କରିବି କି ଠିକ କରିବି, ସେ କଥା ତ ମୁଁ ଜାଣିନି। ତଥାପି ମୁଁ ଆପଣଙ୍କ ପ୍ରସ୍ତାବ